ପଲିସିର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LI ଯେଉଁମାନେ ଫର୍ମ ଆପ୍ଲାଏ କରିଛନ୍ତି, ସେମାନଙ୍କର ପରୀକ୍ଷା ଆଉ କମ୍ ଦିନ ରହିଲା। ତେଣୁକରି ଆପଣମାନେ କ୍ଲାସ୍ ଜୋରସୋରରେ କରନ୍ତୁ, ପ୍ରାକ୍ଟିସ୍ ମଧ୍ୟ ଜୋରସୋରରେ କରନ୍ତୁ। ଆଗକୁ ଏଲ୍ଆଇର ଏକ୍ଜାମ୍ କେବେ ବି ହେଇପାରେ। ଯଦି ଗୋଟେ ପୋଷ୍ଟ ପାଇବାକୁ ଚାହୁଁଛନ୍ତି, ଏବେଠୁ ଆପଣମାନେ ଜୋରସୋରରେ ଲାଗନ୍ତୁ। ଦେଖନ୍ତୁ, ନିଶ୍ଚୟ ଆପଣ ଗୋଟେ ପୋଷ୍ଟ ନିହାତି ପାଇବେ। ଡିସେମ୍ବର ସୁଦ୍ଧା କେମିତି ଗୋଟେ ପୋଷ୍ଟ ପାଇବେ, ସେ ଉପରେ ଧ୍ୟାନ ଦିଅନ୍ତୁ। ଏଥର ଗୋଟେ ପୋଷ୍ଟ ପାଇବେ ବୋଲି ଆମେ ବହୁତ ଆଶା କରୁଛୁ। କ୍ଲାସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ସଫଳତା ପାଇବେ। କିଛି ଛାତ୍ରଛାତ୍ରୀ ଚାହୁଁଛନ୍ତି ଏକ୍ଜାମ୍ ଡେଟ୍ ଦେଲେ ବହୁତ ଭଲ ହୁଅନ୍ତା। ଷ୍ଟୁଡେଣ୍ଟମାନଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଫରେଷ୍ଟର ଆଉ LI exam କେବେ ହେବ? ମାର୍ଚ୍ଚ ମାସରେ ହେବ ନା ଏପ୍ରିଲ ନା ମେ? ସମସ୍ତେ ଏବେ ଅଡ଼ୁଆରେ ପଡ଼ିଛନ୍ତି। ମାର୍ଚ୍ଚ 10 ତାରିଖ ହେଇଗଲା, OSSSC ତାର ଅଫିସିଆଲ ସାଇଟ୍ରେ ଏକ୍ଜାମ୍ ଡେଟ୍ ମେନସନ୍ କରିନାହାନ୍ତି। ମାର୍ଚ୍ଚ ମାସରେ ଏକ୍ଜାମ୍ ହେବା ବହୁତ କମ୍ ସମ୍ଭାବନା ରହୁଛି, କାହିଁକିନା OSSSC ଯେବେ ଏକ୍ଜାମ୍ କରାଏ, ତାର 30-35 ଦିନ ଆଗରୁ ନୋଟିଫିକେସନ୍ ଜାରି କରେ। ତେଣୁକରି OSSSC March 10 ତାରିଖ ହେଇଗଲା, ତାର ନୋଟିଫିକେସନ୍ ଜାରି କରିନାହିଁ। ଯଦି ମାର୍ଚ୍ଚରେ ଏକ୍ଜାମ୍ ନ କରେ, ତେବେ ସେ ଏପ୍ରିଲର କେଉଁ ଡେଟ୍ରେ କରିବ? କାହିଁକିନା ଏପ୍ରିଲକୁ ନିର୍ବାଚନ ଆସୁଛି। ଏପ୍ରିଲ 15 ପରେ ନିର୍ବାଚନ ଓଡ଼ିଶାରେ ହେଇଯିବ। ଯଦି ବି ଏକ୍ଜାମ୍ କରାଏ, ଏପ୍ରିଲ 10 ତାରିଖ ସୁଦ୍ଧା କରିପାରେ। ଯଦି ଏପ୍ରିଲର ପ୍ରଥମ ସପ୍ତାହରେ କରିବ, ତାହେଲେ ଏପର୍ଯ୍ୟନ୍ତ ନୋଟିଫିକେସନ୍ ଦେଇନାହାନ୍ତି OSSSC। ତେଣୁ ଭାବନ୍ତୁ ଆପଣ, ମାର୍ଚ୍ଚରେ ହେବ ନା ଏପ୍ରିଲ ନା ଇଲେକ୍ସନ୍ ପରେ ହେବ? ଯଦି ଇଲେକ୍ସନ୍ ପରେ ହେବ, ମେ ମାସରେ ଏକ୍ଜାମ୍ ହେବାର ବହୁତ ସମ୍ଭାବନା ରହୁଛି। ଇଏ ତ OSSSCର ଅଫିସିଆଲ ଡାଟା ନୁହେଁ, କାହିଁକିନା ମାର୍ଚ୍ଚ 31 ବି କରିପାରେ, ଏପ୍ରିଲର ପ୍ରଥମ ସପ୍ତାହରେ ମଧ୍ୟ କରିପାରେ ବା ଇଲେକ୍ସନ୍ ପରେ ମେ ମାସରେ ଯେଉଁ ରହୁଛି ମନ୍ଥ, ସେହି ମାସରେ ମଧ୍ୟ କରିପାରେ। ଏବେ ସମସ୍ତଙ୍କ ମନରେ ସେହି ପ୍ରଶ୍ନ, ସେହି ଏକ୍ଜାମକୁ ନେଇ ଷ୍ଟୁଡେଣ୍ଟ ଠାରୁ ଟିଚର ପର୍ଯ୍ୟନ୍ତ ସବୁ ଏବେ ସେଇ ଏକ୍ଜାମକୁ ନେଇ ପ୍ରଶ୍ନ କରୁଛନ୍ତି ଆଉ ପ୍ରାକ୍ଟିସ୍ ମଧ୍ୟ ସମସ୍ତଙ୍କର ଠିକ୍ ଚାଲିଛି। ଦେଖନ୍ତୁ, ଯେଉଁମାନେ ଫରେଷ୍ଟର ଆଉ LI apply କରିଛନ୍ତି, ସେମାନେ ଏଥର ପାଇବାର 100% ସମ୍ଭାବନା ରହୁଛି, କାରଣ ଏଥିରେ ଆର୍ଟ୍ସ ପିଲା ଆସିବେନି। ଆଉ ଫରେଷ୍ଟ ଗାର୍ଡ଼ ମଧ୍ୟ ପାଇବାର ବହୁତ ସମ୍ଭାବନା ରହୁଛି, କାରଣ ଏଥିରେ 10th ପିଲା ବହୁତ ଆପ୍ଲାଏ କରିବେ, କିନ୍ତୁ ଏଥିରେ ହାଇଟ୍ ପିଲା କମ୍ ଥିବେ। ତେଣୁକରି ଏହି ପୋଷ୍ଟକୁ ଆପଣମାନେ ହାତ ଛଡ଼ା କରନ୍ତୁନି ଆଉ ଜୋରସୋରରେ କ୍ଲାସ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।